ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ଧମାକା ପାଇଁ କାହିଁକି ଡାକ୍ତରଙ୍କୁ ବଛା ଯାଇଥିଲା? ଦିଲ୍ଲୀ ବିସ୍ଫୋରଣ ଘଟଣାର ତଦନ୍ତ ଚାଲିଛି। ଲାଲକିଲ୍ଲା, ଫରିଦାବାଦର ବିଭିନ୍ନ ଅଞ୍ଚଳରେ ଛାନଭିନ ମଧ୍ୟ କରିଛି ଏନ୍ଆଇଏ ଟିମ୍ ଏବଂ ଦିଲ୍ଲୀ ପୁଲିସ। ଫରେନ୍ସିକ୍ ଯାଞ୍ଚ ମଧ୍ୟ ଚାଲିଛି। ବିସ୍ଫୋରଣର ଛାତିଥରା କାହାଣୀ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଦିଲ୍ଲୀ ଧମାକାରେ ଦର୍ଶକ ବନ୍ଧୁ, ଡାକ୍ତରଙ୍କର ସମ୍ପୃକ୍ତି ରହିଛି। 13 ଜଣଙ୍କର ଆପଣ ଜାଣିଥିବେ ଏ ଘଟଣାରେ ମୃତ୍ୟୁ ହେଲାଣି। ଏହା ଜୈଶ ଏ ମହମ୍ମଦର ଏକ ହ୍ୱାଇଟ୍ କଲର ଟେରର ମଡ୍ୟୁଲର କାର୍ଯ୍ୟକଳାପ ବୋଲି ମଧ୍ୟ କୁହାଯାଉଛି। ମଡ୍ୟୁଲରେ ପ୍ରମୁଖ ଭୂମିକା ରହିଛି କାଶ୍ମୀରୀ ଡାକ୍ତରମାନଙ୍କର। ଡକ୍ଟର ଉମର ମହମ୍ମଦ ନାବି ହେଉଛନ୍ତି ଏହାର ମୁଖ୍ୟ। ସେ ଫରିଦାବାଦର ଅଲ ଫଲାହ ୟୁନିଭର୍ସିଟିରେ ଏମବିବିଏସ୍ ପଢ଼ାଉଥିଲେ। ବିସ୍ଫୋରଣକାରୀ କାର୍ ମଧ୍ୟ ଚଳାଇଥିଲା ଡକ୍ଟର ଉମର ଏବଂ ଯାହାକି ଆଇଇଡି ଦ୍ୱାରା ବ୍ଲାଷ୍ଟ ହୋଇଥିଲା। ଏବଂ ଅନ୍ୟ ଡାକ୍ତରମାନେ ହେଉଛନ୍ତି ଡକ୍ଟର ମୁଜାମିଲ ଗନାଇ, ଡକ୍ଟର ଶାହିନ ସଇଦ। ସେମାନେ ମଧ୍ୟ ଅଲ ଫଲାହରେ କାମ କରୁଥିଲେ ଏବଂ ପୁଲବାମାରୁ ଆସିଥିଲେ। ଏ ମଡ୍ୟୁଲରେ 7 ଜଣ ଥିଲେ, ଯେଉଁମାନେ କି ଡାକ୍ତର, ମୌଲବୀ ଏବଂ ବ୍ୟବସାୟୀ ଥିଲେ। ସେମାନେ ଏନକ୍ରିପ୍ଟେଡ୍ ଆପ୍ ଥ୍ରିମା ମାଧ୍ୟମରେ ବି ଯୋଗାଯୋଗ କରୁଥିଲେ। ୟୁନିଭର୍ସିଟି ଲ୍ୟାବ୍ରୁ ଆମୋନିୟମ ନାଇଟ୍ରେଟ୍ ସଂଗ୍ରହ କରି ବୋମା ନିର୍ମାଣ କରୁଥିଲେ। ଫରିଦାବାଦରୁ 2900 କିଲୋ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ଏବଂ ପ୍ଲାନ୍ ଥିଲା ଡିସେମ୍ବର 6ରେ 6ରୁ 7ଟି ସ୍ଥାନରେ ସିରିଜ୍ ବିସ୍ଫୋରଣ ଘଟାଇବା। ଏନ୍ଆଇଏ ଯେହେତୁ ତଦନ୍ତ କରୁଛି, ଏହା ପାକିସ୍ତାନ ଆଧାରିତ ଜେଇଏମ୍ର ନୀତି ହୋଇଥିବା ମଧ୍ୟ ସୂଚନା ରହୁଛି। ପ୍ରତିକ୍ରିୟା ଶୁଣନ୍ତୁ।
सिविल डिफेंस एक नेशनल एक्ट है, ये तो नेशनल एक्ट है, डायरेक्टोरेट ऑफ सिविल डिफेंस। और हर स्टेट के पास अपना अपना सिविल डिफेंस डिपार्टमेंट है और हर स्टेट में DGP civil defence and home guards होते हैं। तो अगर हर स्टेट के जो डीजीपी सिविल डिफेंस और होम गार्ड्स अपनी अपनी जगह पब्लिक को जगाएं और तैयार करें, यूथ को लाएं सिविल डिफेंस में, तो पैरेलल सिविल पुलिस बनती है। तो हर स्टेट की ये जो सिविल डिफेंस और होम गार्ड्स है, ये स्टेट सब्जेक्ट है।
मतलब इस घटना का मैं जितना हो सके मैं निंदा करता हूँ और जो मृतक लोग हैं मैं संवेदना व्यक्त करता हूँ, दुख व्यक्त करता हूँ। ये घटना बहुत ही दर्दनाक घटना है। जब जब निर्दोष लोगों का जान भारत देश में जाता है तब तक हम लोग का हृदय जो है ना टूट जाता है। ये दरिंदों का धर्म है। इन दरिंदों का कोई जाति है, कोई संप्रदाय है, कोई समुदाय से आते हैं? मैं तो नहीं मानता कि इनका कोई धर्म, जाति और संप्रदाय है। ये दरिंदे हैं, इनको कठोर से कठोर सजा।
हमारे सारे माल उड़ गया यहाँ से, ये बक्सा से। हम डर के मारे ये नीचे आ गया, ऐसे सो गया था। जरा सा ये सारे पन्नी तन्नी माल ताल नीचे गिरा दिया। तो हवलदार साहब निकाला, सिपाही निकाला, फटाफट जैन मंदिर ले आया हमको।
अच्छा।
जरा सा इसमें चोट लग गया हमको, सुनाई भी नहीं जाता हमको उतना।
उस दिन से सुनाई देना बंद हो गया?
हाँ, सुनाई नहीं जाता।
ବହୁତ ଭୟାନକ ଥିଲା ଦିଲ୍ଲୀ ବିସ୍ଫୋରଣ ଘଟଣା ଏବଂ ଯେଉଁ ସମୟରେ ଜନଗହଳିପୂର୍ଣ୍ଣ ଇଏ ସ୍ଥାନ ଥିଲା, ସେ ସମୟରେ ହିଁ ଏମାନଙ୍କର ପ୍ଲାନ୍ ଥିଲା କିଛି ଗୋଟେ ଅଘଟଣ ଘଟାଇବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ଯେଉଁ ପ୍ରସଙ୍ଗକୁ ନେଇ ଆମେ ଦ୍ୱିତୀୟ କଥାକୁ ସାର୍ ଆସୁଛେ କି ଦିଲ୍ଲୀ ଧମାକା ପାଇଁ କାହିଁକି କେବଳ ଡାକ୍ତରମାନଙ୍କୁ ହିଁ ବଛା ଯାଇଥିଲା? ଯାହା ମୁଁ ସାର୍ ପୂର୍ବରୁ ମଧ୍ୟ ଡେଟା ଗୁଡ଼ାକ ଦେଉଥିଲି କି ଉଚ୍ଚଶିକ୍ଷିତ ଏବଂ ଯେଉଁମାନେ କି ଡାକ୍ତର ଥିଲେ, ସେମାନଙ୍କୁ ହିଁ ଏଇସବୁ କାର୍ଯ୍ୟରେ ସାର୍ ନିୟୋଜିତ କରାଯାଇଥିଲା। ସାର୍, କ'ଣ କ'ଣ କାରଣ, କ'ଣ ଦିଗ ସାର୍ ଆପଣ ଦେଖନ୍ତି?
ନାଇଁ, ଏଇଟାରେ ମୁଁ ସରପ୍ରାଇଜ ନୁହେଁ। ୟା ପୂର୍ବରୁ ଆମେ ଦେଖିଛେ ବହୁ ଶିକ୍ଷିତ ବ୍ୟକ୍ତି ଟେରରିଷ୍ଟ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି। ଦିଲ୍ଲୀ ୟୁନିଭର୍ସିଟିର ଗୋଟେ ପ୍ରଫେସର ବି ତା ଦେହରେ ଇନଭଲ୍ଭ ଥିଲେ। ତେଣୁ ସେମାନେ ତ ସେଇଭଳି ଚ୍ୟାନେଲ୍ସ ଖୋଜନ୍ତି ଯୋଉ ଚ୍ୟାନେଲଟା ଉଡ୍ ବି ଲିଷ୍ଟ ସସ୍ପିସିୟସ୍। ତେଣୁ ଡାକ୍ତରୀ ଗୋଟେ ଏଭଳି ପ୍ରଫେସନ, ସେ ପ୍ରଫେସନକୁ ନେଇକରି ଡାଉଟ୍ ଆସିବା ବହୁତ କଷ୍ଟ। ତେଣୁ they have very carefully chosen this modus operandi. ତେଣୁ ଟେରରିଷ୍ଟଙ୍କ ପର୍ସପେକ୍ଟିଭରୁ ଦେଖିବା ପାଇଁ ଗଲେ they have adopted a very successful strategy. ଯାହା ବି ହଉ, କିନ୍ତୁ ଇଣ୍ଡିଆନ ଇଣ୍ଟେଲିଜେନ୍ସ ଏଜେନ୍ସିଜ ବି ବହୁତ ସୁଇଫ୍ଟଲି କାମ କରିଛନ୍ତି after getting whatever information they could get, ଯୋଉଥିପାଇଁ କି 2900 kg, ମାନେ 290 kgs ବା sorry, 2900 kgs explosive. 2900 kgs explosive means ଆପଣ ଛଅ ସାତଟା ବ୍ଲାଷ୍ଟ କହୁଛନ୍ତି। ନୋ, ମତେ ତ ଲାଗୁଛି it was a country wide plan. ବର୍ତ୍ତମାନ ସୁଦ୍ଧା ବି some parts of the plan may be still being executed.
ତେଣୁ ମୁଁ 6 ଡିସେମ୍ବର ପର୍ଯ୍ୟନ୍ତ I cannot say that everything is safe. ତେଣୁ 6 ଡିସେମ୍ବର କାହିଁକି, 26 ଜାନୁଆରୀ ବି ଆସୁଛି। ତେଣୁ we କାଣ୍ଟ ବି
ଡକ୍ଟର ମିଶ୍ର, ଅର୍ଥାତ୍ ଆମେ କହିପାରିବା କି ଆଗକୁ ମଧ୍ୟ ଆହୁରି କିଛି ବଡ଼ ବଡ଼ ଅଘଟଣ ୟାଙ୍କ ଗ୍ରୁପ ଘଟାଇ ପାରନ୍ତି, ତାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବାନି?
ଘଟଣା ଯେ ଘଟିବ ମୁଁ ସେ କଥା କହୁନି। The cat and mouse game ତ ଜାରି ରହିଛି between the terrorist organizations and Indian security agencies, and I would expect କି Indian security agencies will win all the games. କିନ୍ତୁ the nation has to remain prepared to take one or two strikes, କାରଣ କିଛି କରାଯାଇ ପାରିବନି। ଟେରରିଜମ ଗୋଟେ ଏଭଳି ଫୋର୍ସ କି ତାକୁ ସମ୍ପୂର୍ଣ୍ଣ ଏଲିମିନେଟ କରିବା is only next to impossible. ଆମେ ଇସ୍ରାଏଲର କଥା କହୁ, ଇସ୍ରାଏଲ ଏତେ ପ୍ରିପେୟାର୍ଡ ଥିଲା ସତ୍ତ୍ୱେ କିଭଳି ଟେରରିଷ୍ଟ ଆଟାକ୍ ହେଲା ସେଠି। So it's an ever evolving battle between terrorism and states. India is experiencing it firsthand. ତେଣୁ ଯେତିକି ଆମେ ହ୍ୟୁମାନ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଯେତେ ଗ୍ୟାଦର କରିପାରିବା ଆଉ ତାକୁ ଯେତେ କୋଅର୍ଡିନେଟେଡ ମ୍ୟାନରରେ ୟୁଜ କରିପାରିବା, we can eliminate possibilities of such attack. ଏବଂ ଯେତେ ସ୍ଲିପର ସେଲ୍ସକୁ ଆମେ ରି ୟୁଜ କରିପାରିବା, because it's a game of making the spies spy for you. ତେଣୁ ବହୁତ ଲେଭେଲରେ ସିକ୍ୟୁରିଟି ଏଜେନ୍ସିଜ ଅପରେଟ କରନ୍ତି। ଆମେ ଖାଲି ଆଶା କରିପାରିବା that they succeed every time, କାରଣ ଗୋଟେ miss by the security agencies can cause such a blast. ତେଣୁ ହାଇ ଷ୍ଟେକ୍ସ, ଯାହା ବି ହଉ, ତା ଛଡା ଆଉ ବାଟ ବି ନାହିଁ। ଏହାର କୌଣସି ଇଜି ସଲ୍ୟୁସନ ନାହିଁ, and you can't dictate terms to Pakistan Army. ଆମେ ଦେଖିଲୁ ଗୋଟେ କନଫ୍ଲିକ୍ଟ ହେଲା ପରେ ବି, ଫୁଲ ବ୍ଲୋନ୍ ଗୋଟେ କନଫ୍ଲିକ୍ଟ ହେଲା ପରେ ବି Pakistan Army is not ତାଙ୍କର ଯୋଉ କର୍ମକାଣ୍ଡ ସେଥିରୁ କୌଣସି ନିବୃତ୍ତ ହେବାର କୌଣସି ସାଇନ୍ ଆମେ ଦେଖିପାରୁନାହୁଁ।
କିନ୍ତୁ ସାର୍, ଏମାନଙ୍କର ମାଷ୍ଟର ମାଇଣ୍ଡ ସାର୍ କୁହାଯାଉଛି ଡକ୍ଟର ଉମର ମହମ୍ମଦ ନାବୀ ଏବଂ ସାର୍ କୁହାଯାଉଛି କି ଫରିଦାବାଦର ଅଲଫଲାହ ୟୁନିଭର୍ସିଟିରେ ମଧ୍ୟ ସେ ଏମବିବିଏସ୍ ପଢ଼ାଉଥିଲେ ଏବଂ ତାଙ୍କର ମଧ୍ୟ ଘଟଣାରେ ସାର୍ ସମ୍ପୃକ୍ତି ରହୁଛି।
ୟେସ୍, କଲ୍ଟିଭେସନ କୋଉ ଲେଭେଲରେ ବି ହେଇପାରେ, ଇଣ୍ଡକ୍ଟ୍ରିନେସନ କୋଉ ଲେଭେଲରେ ବି ହେଇପାରେ, କାରଣ ଆଜିକାଲି ଇନଫର୍ମେସନ ଏତେ ଫାଷ୍ଟ ଡିସେମିନେଟ କରୁଛି, କିଏ କେମିତି କାହାକୁ କୋଉ ମୋମେଣ୍ଟରେ ରାଡିକାଲାଇଜ କରୁଛି, କୋଉ ପଏଣ୍ଟସ ଅଫ କଣ୍ଟାକ୍ଟରୁ ଆରମ୍ଭ ହଉଛି ରିକ୍ରୁଟମେଣ୍ଟ, କହିବା ବଡ ମୁସ୍କିଲ। ଓନ୍ଲି ସିକ୍ୟୁରିଟି ଏଜେନ୍ସି ଯୋଉମାନେ ତାଙ୍କୁ ରିଅଲ ଟାଇମରେ ଚେଜ୍ କରୁଛନ୍ତି, they might be having better information. ମୁଁ ଖାଲି ଏତିକି କହିପାରିବି ଯେ recruitment is a continuous process. ଏଇଟା ଚାଲିଛି, ଏଇଟା କେବେ ବି ବନ୍ଦ ହେଇନି। According to Indian intelligence security agencies response, ତାର ସେଟା ଡିଗ୍ରୀରେ ଡିଫରେନ୍ସେସ୍ ଆସିଛି, ବଟ୍ କେବେ ବି ବନ୍ଦ ହେଇନି। ଆଉ ବର୍ତ୍ତମାନ I can tell you this the most dangerous phase, କାରଣ ଅଲରେଡି ଗୋଟେ ୱାର ହେଇସାରିଲାଣି between India and Pakistan. The terrorist organizations and ତାଙ୍କ ହ୍ୟାଣ୍ଡଲର୍ସ ଲାଇକ୍ ପାକିସ୍ତାନ ଆର୍ମି ଭଲ ଭାବେ ଜାଣି କି ଇଣ୍ଡିଆ ଆଣ୍ଡ ପାକିସ୍ତାନ ବର୍ତ୍ତମାନ ଆଉ ଗୋଟେ ୱାର ଲଢିବାର କୌଣସି ପରିସ୍ଥିତିରେ ନାହାନ୍ତି। ତେଣୁ this is a time ଯୋଉଠିକି ସେମାନେ ଆକ୍ଚୁଆଲି
ଏଇ ଘଟଣାରେ ବର୍ତ୍ତମାନ ଆଉ କେଉଁମାନେ ରହିଛନ୍ତି ମାଷ୍ଟର ମାଇଣ୍ଡ, ସେମାନେ ମଧ୍ୟ ସାମ୍ନାକୁ ଆସିବେ, ତଦନ୍ତ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଦିଲ୍ଲୀ ଧମାକା ପାଇଁ ଡାକ୍ତରମାନଙ୍କୁ କାହିଁକି ବଛା ଯାଇଥିଲା, ୟା ପଛରେ ମୁଖ୍ୟ କାରଣ ଗୁଡ଼ିକ କ'ଣ, ସେ ବାବଦରେ ଆମେ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍ର।